1922 ମସିହାରେ ଗୋଟେ 23 ବର୍ଷର ଯୁବକ ସେସିଲ୍ ହୋଟେଲ ଭିତରକୁ ଆସିଥିଲା ଜବ୍ କରିବାକୁ। କିନ୍ତୁ ତାର ଆପିରିଆନ୍ସକୁ ଦେଖି ସିକ୍ୟୁରିଟି ଗାର୍ଡ଼ ତାକୁ ବାହାରୁ ମନା କରିଦେଇଥିଲେ କି ହୋଟେଲ ଭିତରକୁ ଯିବା ପାଇଁ। ସେହି ସମୟରେ କେହି ସ୍ୱପ୍ନରେ ସୁଦ୍ଧା ବି ମଧ୍ୟ ଭାବିନଥିଲେ କି ସେଦିନେ ସେହି ହୋଟେଲର ମାଲିକ ବନିବ ଏବଂ ଇଣ୍ଡିଆ ସହିତ ୱାର୍ଲଡର ଟପ୍ ମୋଷ୍ଟ ହୋଟେଲ ଚେନ୍ର ଓନର ମଧ୍ୟରେ ସେ ଗଣାଯିବ। ଏହି କାହାଣୀ ହେଉଛି ଦ ଓବ୍ରୟ ହୋଟେଲ ଚେନ୍ର। 1889 ମସିହାରେ ଅବିଭାଜିତ ଭାରତର ପଞ୍ଜାବ ପ୍ରୋଭିନ୍ସରେ ଜନ୍ମ ନେଇଥିଲେ ମୋହନ ସିଂ ଓବ୍ରୟ। ସେ 6 ମାସର ହୋଇଥିବା ସମୟରେ ତାଙ୍କ ବାପାଙ୍କର ଦେହାନ୍ତ ହୋଇସାରିଥିଲା। କିନ୍ତୁ ତାଙ୍କ ମାଆଙ୍କର ଗୋଟେ ଦୃଢ଼ ନିଷ୍ପତ୍ତି ଯୋଗୁଁ ତାଙ୍କୁ ସେ ପାଠ ପଢ଼ାଇଥିଲେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ। ସେ ସେତେବେଳ ସମୟର ଲାହୋର ସ୍ଥିତ ଡିଏଭି କଲେଜରେ ପାଠ ମଧ୍ୟ ପଢ଼ିଥିଲେ। ଡିଏଭି କଲେଜରେ ପଢ଼ିବା ସମୟରେ ସେ ଦୁଇଟି ଜିନିଷରେ ମହାରତ ହାସଲ କରିଥିଲେ। ଗୋଟିଏ ହେଲା ତାଙ୍କର ଇଂଲିଶ କମ୍ୟୁନିକେସନ୍ ସ୍କିଲ୍, ଆଉ ସେ ତାଙ୍କୁ ଆଗକୁ ସେ ଓବ୍ରୟର ବ୍ରାଣ୍ଡରେ ପରିଚିତ ମଧ୍ୟ କରାଏ। ସେହି ସମୟରେ ଗୋଟେ ଜୋତା କମ୍ପାନୀରେ ପାର୍ଟ ଟାଇମ୍ କର୍ମଚାରୀ ଭାବେ କାମ ମଧ୍ୟ ଷ୍ଟାର୍ଟ କରିଥିଲେ। ସେ ସେହି ପାର୍ଟ ଟାଇମ୍ ଜବ୍ କରିବା ସମୟରେ ଜୋତାର ଡିଜାଇନିଂ ଆଉ ପ୍ରଡକ୍ସନ୍ କେମିତି ହେଉଛି, ସେ ସବୁ ଉପରେ ମହାରତ ମଧ୍ୟ ହାସଲ କରିଥିଲେ। ମୋହନ ଓବ୍ରୟ ତାଙ୍କର ସେଇ ନର୍ମାଲ ଜବ୍ରୁ ଷ୍ଟାର୍ଟ କରିଥିଲେ ସତ, କିନ୍ତୁ ତାପରେ ତାଙ୍କର କର୍ମର ଦକ୍ଷତା ଯୋଗୁଁ ପରେ ସେ ସୁପରଭାଇଜର ଆଉ ତାପରେ ପରେ ସେହି କମ୍ପାନୀର ସେ ମ୍ୟାନେଜର ଲେବଲ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ। ଗରିବରୁ ଆସିଥିବା ମୋହନକୁ ସେତେବେଳେ ଲାଗିସାରିଥିଲା କି ସେ ବର୍ତ୍ତମାନ ସେଟେଲ୍ ହୋଇସାରିଛନ୍ତି ଆଉ ତାଙ୍କ ଲାଇଫଷ୍ଟାଇଲ୍ ମଧ୍ୟ ପୁରା ବଦଳି ସାରିଛି। କିନ୍ତୁ ସେ ସମୟରେ ଏମିତି କିଛି ଘଟିଲା ଯାହା ମୋହନଙ୍କ ମନୋବଳକୁ ପୁରା ଚୁରମାର କରିଦେଲା। 1919ରେ ବ୍ରିଟିଶ ଦ୍ୱାରା ଲାଗିଥିବା ଦ ରୟଲେଟ୍ ଆକ୍ଟ ଯୋଗୁଁ ଇଣ୍ଡିଆରେ ବିଦ୍ରୋହ ମଧ୍ୟ ଷ୍ଟାର୍ଟ ହୋଇସାରିଥିଲା। ଆଉ ତାର ପରିଣାମ ଏମିତି କିଛି ଥିଲା, ମୋହନ ତାଙ୍କ ଜବ୍ରୁ ହାତ ଧୋଇ ବସିଲେ। କାହିଁକିନା ସେ ରୟଲେଟ୍ ଆନ୍ଦୋଳନ ଯୋଗୁଁ ତାଙ୍କ ବିଜନେସରେ ମଧ୍ୟ ବହୁତ ମାତ୍ରାରେ ଡାଉନଫଲ୍ ଆସିଲା। ଜୋତା କାରବାର ଯେହେତୁ ସେ ଗୋଟେ ଫରେନ୍ କମ୍ପାନୀ ଥିଲା, ସେଠି ଲୋକମାନେ ବିଦ୍ରୋହ କଲେ ଆଉ ସେ ସମୟରେ ସେ ଜୋତା ଫ୍ୟାକ୍ଟ୍ରି ମଧ୍ୟ ବନ୍ଦ ହୋଇଗଲା। ଠିକ୍ ଏହି ଘଟଣାର ଘଟିବାର କିଛି ଦିନ ପୂର୍ବରୁ ସେ ବିବାହ ମଧ୍ୟ କରିଥିଲେ ଆଉ ତାଙ୍କର ଗୋଟେ ଝିଅ ମଧ୍ୟ ହୋଇସାରିଥିଲା। ସେଥିପାଇଁ ମୋହନ ଯଥାସମ୍ଭବ ପ୍ରଚେଷ୍ଟା କରୁଥିଲେ କି ତାଙ୍କୁ ଗୋଟେ ଜବ୍ ମିଳିଯାଉ। ସେ ସମୟରେ ଜବ୍ ଖୋଜିବା ପାଇଁ ସେ ଇଣ୍ଡିଆର ସମର କ୍ୟାପିଟାଲ ସିମଲାକୁ ଆସିଯାଇଥିଲେ ଆଉ ସେଇ ସହର ତାଙ୍କର ଲାଇଫର 360 ଡିଗ୍ରୀ ମଧ୍ୟ ଚେଞ୍ଜ କରିପାରିଥିଲା। ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ସେ ସମୟରେ ସିମଲାକୁ ବ୍ରିଟିଶ ଇଣ୍ଡିଆର କ୍ୟାପିଟାଲ ମଧ୍ୟ କୁହାଯାଉଥିଲା। ସେଥିପାଇଁ ସେଠି ବ୍ରିଟିଶର ମାନଙ୍କର ଉଚ୍ଚ ଅଧିକାରୀ ଆଉ ତା ସହିତ ବହୁତ ଫରେନ୍ ଟୁରିଷ୍ଟ ମଧ୍ୟ ସିମଲାକୁ ସେ ସମୟରେ ଆସୁଥିଲେ। ସେଥିପାଇଁ ମଧ୍ୟ ସେଠି ତାଙ୍କୁ ଜବ୍ ମିଳିଯିବ ବୋଲି ତାଙ୍କର ଆଶା ମଧ୍ୟ ସେଠାରେ ଥିଲା। ସେ ଯେଉଁଦିନ ତାଙ୍କର ପ୍ରଥମ ଇଣ୍ଟରଭ୍ୟୁ ଦେଇ ଫେରୁଥିଲେ, ସେ ସମୟରେ ସେ ଇଣ୍ଟରଭ୍ୟୁରୁ ରିଜେକ୍ଟ ହୋଇ ମନ ଦୁଃଖରେ ଫେରୁଥିଲେ। ଆଉ ସେ ସମୟରେ କିଛି ବାଟ ଆଗକୁ ଚାଲି ଯିବା ମଧ୍ୟରେ ତାଙ୍କ ନଜର ପଡ଼ିଥିଲା ସେଇ ସେସିଲ୍ ହୋଟେଲ ଉପରେ, ଯିଏ ରାଜ ଉଆସ ଭଳି ଚମକୁଥିଲା ଆଉ ତାର ନାଁ ମଧ୍ୟ ସେଠି ବଡ଼ ବଡ଼ ଆକାରରେ ଲେଖା ହେଇଥିଲା। ଆଉ ସେଠାକାର ଫରେନ୍ ଟୁରିଷ୍ଟ ମଧ୍ୟ ବହୁତ ମାତ୍ରାରେ ସେଠି ଯିବା ଆସିବା କରୁଥିଲେ। ସେଦିନ ହିଁ ସେ ଠାଣି ନେଇଥିଲେ କି ଏହି ହୋଟେଲରେ ମୁଁ ନିଶ୍ଚିନ୍ତ ଭାବେ ଜବ୍ କରିବି। ଆଉ ତା ସଙ୍ଗେ ସଙ୍ଗେ ସେ ନିଜେ ହୋଟେଲ ଆଡ଼କୁ ଯିବାକୁ ଲାଗିଲେ। ଭିତରକୁ ପଶୁ ପଶୁ ତାଙ୍କୁ ସିକ୍ୟୁରିଟି ଗାର୍ଡ଼ ରୋକିଦେଲା ଆଉ କହିଲା କି ଭିତରକୁ ଆପଣ ଯାଇପାରିବେ ନାହିଁ ଯଦି ଆପଣଙ୍କ ପାଖେ କାହାର ପରମିସନ୍। ମୋହନ ଏତେ ଜଲ୍ଦି ହାର ମାନିବା ବାଲା ଲୋକ ନଥିଲେ, କାହିଁକି ନା ସେ ଅପେକ୍ଷା କଲେ ହୋଟେଲର ମ୍ୟାନେଜରକୁ ବାହାରକୁ ଆସିବା ପର୍ଯ୍ୟନ୍ତ। ସେ ବସି ରହିଲେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ଆଉ ଯେତେବେଳେ ମ୍ୟାନେଜର ସାର୍ ବାହାରକୁ ଆସନ୍ତି, ସେ ପଢ଼ିଥିବା ଇଂଲିଶରେ ଦୁଇ ପଦ ତାଙ୍କ ସହିତ କଥା ହେଲେ ଆଉ ଇଂଲିଶରେ ଆପ୍ରୋଚ୍ କରି କହିଲେ କି ସାର୍, ମୁଁ ଗୋଟେ ଜବ୍କୁ ଖୋଜୁଛି ଆଉ ଆପଣଙ୍କ ହୋଟେଲରେ ଏମିତି କିଛି ଜବ୍ ଅଛି ଯାହା ମୋତେ ମିଳିପାରିବ କି? ମୋହନଙ୍କର କନଫିଡେନ୍ସ ଏବଂ ତାଙ୍କର ସେହି ଇଂଲିଶ କହିବାର ଶୈଳୀକୁ ଦେଖି ମୋହନକୁ ମ୍ୟାନେଜର ଗୋଟେ କିରାନୀ ଭାବରେ ମାସକୁ 50 ଟଙ୍କାରେ ରଖିଲେ ସେସିଲ୍ ହୋଟେଲରେ। ସେହି ସମୟରେ ମୋହନ କୋଇଲା ଏବଂ ଅନ୍ୟ ଜିନିଷପତ୍ରର ମ୍ୟାନେଜମେଣ୍ଟ ଭିତରେ ରହିଲେ, ଯାହାକୁ ସେ ଜଗାରଖା କରିବେ। ସେ ତାଙ୍କର ନିଜର ବୁଦ୍ଧି ଲଗାଇ କୋଇଲା ଗୁଣ୍ଡରୁ ପ୍ରସ୍ତୁତ କୋଇଲା ଗୋଲାରୁ ସେ ଆଗକୁ ହୋଟେଲରେ ଚାଲିଥିବା ପ୍ରତିଟି ନିଆଁ ଜଳୁଥିବା ଜିନିଷ ଆଗରେ ତାକୁ ରିପ୍ଲେସ୍ କଲେ। ଆଉ ସେ କୋଇଲା ଠାରୁ ବହୁତ ଶସ୍ତା ଥିଲା, ତା ସହିତ ସେ ଅଧିକ ସମୟ ମଧ୍ୟ ଜଳୁଥିଲା। ଏଥିରେ ସେସିଲ୍ ହୋଟେଲର ବହୁତ ମାତ୍ରାରେ ଫାଇଦା ମଧ୍ୟ ହେଲା। ତା ସହ ମୋହନଙ୍କୁ ଟାଇପିଂ ଏବଂ ସର୍ଟ ହ୍ୟାଣ୍ଡ ରାଇଟିଂ ମଧ୍ୟ ଆସୁଥିଲା। ସେଥିପାଇଁ ସେ ମ୍ୟାନେଜରକୁ ଟାଇପିଂ ଏବଂ ଡକ୍ୟୁମେଣ୍ଟେସନରେ ମଧ୍ୟ ସାହାଯ୍ୟ କରୁଥିଲେ। ଏସବୁରୁ ଖୁସି ହୋଇ ମ୍ୟାନେଜର ମୋହନଙ୍କୁ ଗେଷ୍ଟ କ୍ଲର୍କ ଭାବେ ପ୍ରମୋସନ୍ ଦେଲେ ଆଉ ତା ସହିତ ତାଙ୍କର ଦରମାକୁ ମଧ୍ୟ ବଢ଼ାଇଲେ। ସେହି ହୋଟେଲକୁ ସେ ସମୟରେ ବହୁତ ଭିଆଇପି, ବଡ଼ ବଡ଼ ଗେଷ୍ଟ ମଧ୍ୟ ଆସୁଥିଲେ। ମୋହନ ଗେଷ୍ଟମାନଙ୍କର ପ୍ରିଫରେନ୍ସକୁ ଜାଣିପାରି ତାଙ୍କ ସୁବିଧା ଅନୁସାରେ ପୁରାପୁରି ସର୍ଭିସକୁ ଯୋଗାଉଥିଲେ। ତା ସହ କ୍ୟାସିୟର ରେସ୍ପନ୍ସିବିଲିଟି ମଧ୍ୟ ସେ ନେଇସାରିଥିଲେ। ଏହି ଜିନିଷ ସବୁରୁ ସେ ହୋଟେଲ ବିଷୟରେ ବହୁତ କିଛି ନଲେଜ ମଧ୍ୟ ଗେନ୍ କରିସାରିଥିଲେ। ହୋଟେଲର କେମିତି ପ୍ରୋସେସ୍ ଆଉ ହୋଟେଲର କେମିତି ମ୍ୟାନେଜମେଣ୍ଟ କାମ କରୁଛି, ତାହା ମଧ୍ୟରେ ମଧ୍ୟ ତାଙ୍କର ଗୋଟେ ଗୁଡ୍ ନଲେଜ ମଧ୍ୟ ଆସିସାରିଥିଲା। ଠିକ୍ ସେହି ସମୟରେ ସେସିଲର ହୋଟେଲ ମ୍ୟାନେଜର ଆଉ ଗୋଟେ ବଡ଼ ହୋଟେଲକୁ କିଣିଲେ ଆଉ ସେଠି ମୋହନଙ୍କୁ ତାଙ୍କ ମ୍ୟାନେଜମେଣ୍ଟରେ କିଛି ଛୋଟ ପାର୍ଟନରସିପ୍ରେ ତାଙ୍କୁ ରଖିଲେ, କାରଣ ମୋହନ ହୋଟେଲ ଇଣ୍ଡଷ୍ଟ୍ରିରେ ବହୁତ ସାରା ତାଙ୍କ ପାଖରେ ନଲେଜ ଥିଲା। ମୋହନଙ୍କ ମ୍ୟାନେଜରଙ୍କ ନାମ କ୍ଲର୍କ ଥିଲା, ସେଥିପାଇଁ ସେ କିଣିଥିବା ହୋଟେଲର ନାମ କ୍ଲାର୍କ ହୋଟେଲ ରଖିଥିଲେ। ମୋହନ ସେହି ନୂଆ ହୋଟେଲକୁ ଗୋଟେ ନୂଆ ରୂପ ଦେଲେ ଏବଂ ତାର ପୁରା ବାର୍କୁ ପୁରା 360 ଡିଗ୍ରୀ ଚେଞ୍ଜ କଲେ, ଯେମିତି ଯୁବଗୋଷ୍ଠୀମାନଙ୍କ ସହିତ ଭିଆଇପି ଗେଷ୍ଟମାନେ ମଧ୍ୟ ଆକର୍ଷିତ ହେବେ ଏହି ହୋଟେଲକୁ। ସେ ସମୟରେ ବ୍ରିଟିଶ ଭିଆଇପି ମାନଙ୍କୁ ମଧ୍ୟ ସେହି ହୋଟେଲ ଧୀରେ ଧୀରେ ପସନ୍ଦ ଆସିବାକୁ ଲାଗିଲା ଏବଂ ସେ ପୁରା ଫେମସ୍ ହେଇଗଲା ସେହି ସମୟରେ। ସେ ସମୟରେ ଏସବୁ କିଛି ଠିକ୍ ଚାଲିଥିଲା, କିନ୍ତୁ କିଛି ଦିନ ପରେ ଏମିତି କିଛି ଘଟଣା ଘଟିଲା ଯାହା ମୋହନଙ୍କର ପୁରା ନିଦ ହଜାଇଦେଲା। କାହିଁକି ନା ମ୍ୟାନେଜର କ୍ଲାର୍କଙ୍କର ସ୍ତ୍ରୀଙ୍କ ଦେହ ଖରାପ ହେବାରୁ କ୍ଲାର୍କ ଭାବିଲେ କି ଏହି ହୋଟେଲକୁ ବିକି ସେ ଲଣ୍ଡନ ଚାଲିଯିବେ। କ୍ଲାର୍କ ଏହି ହୋଟେଲକୁ 20,000 ଟଙ୍କାରେ ବିକିବାକୁ ବସିଥିଲେ। ଆଉ ସେ ସମୟରେ ମୋହନ ଏଥିପାଇଁ ଭାଙ୍ଗି ପଡ଼ିଥିଲେ କି ସେ ସେହି ହୋଟେଲକୁ ଗୋଟେ ନୂଆ ରୂପରେ ଦେବା ସହିତ ତାକୁ ପ୍ରଫିଟେବୁଲ୍ କରେଇ ଆଣି ଠିଆ କରାଇଥିଲେ। ସେ ସମୟରେ ମୋହନଙ୍କ ପାଖରେ 20,000 ଟଙ୍କା ବି ନଥିଲା ସେହି ହୋଟେଲକୁ କିଣିବା ପାଇଁ। ସେ ସେଥିପାଇଁ ଅଧିକ ଚିନ୍ତିତ ହୋଇପଡ଼ିଥିଲେ। ତାପରେ ତାଙ୍କ ସ୍ତ୍ରୀଙ୍କର ସବୁକିଛି ସୁନା ଗହଣାକୁ ବିକ୍ରି କରିଲା ପରେ ମଧ୍ୟ ତାଙ୍କ ପାଖରେ 20,000 ଟଙ୍କା ବନିବା ମୁସ୍କିଲ ବନିଯାଇଥିଲା। କିନ୍ତୁ ସେ ହାର ନ ମାନି ନିଜ ଗାଁର ଗୋଟେ ସାହୁକାର ଠାରୁ ଅଧିକ ସୁଧ ହାରରେ ଗୋଟେ ବଡ଼ ଲୋନ୍ ମଧ୍ୟ ଆଣିଥିଲେ। ସେ ସମୟରେ ସେ ଯେଉଁ ଲୋନ୍ ଆଣିଥିଲେ, ସେ ତାଙ୍କ ଭାଗ୍ୟକୁ ଏଇଠାରୁ ପୁରାପୁରି ଚେଞ୍ଜ କରିବା ଷ୍ଟାର୍ଟ କରିଦେଲେ। ତାଙ୍କର ଏହି ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସେ ଲୋନ୍କୁ ସୁଝି ସାରିଥିଲେ ଆଉ ତା ସହିତ କ୍ଲାର୍କ ହୋଟେଲକୁ ଗୋଟେ ଲକ୍ଜରିୟସ୍ ହୋଟେଲରେ ମଧ୍ୟ ପୁରାପୁରି ଭାବେ ପରିଣତ କରିପାରିଥିଲେ। ତାପରେ ତାଙ୍କ ମନରେ ଗୋଟେ ଇଚ୍ଛା ଶକ୍ତି ଏହା ପରଠାରୁ ଜାଗ୍ରତ ହେଲା। ସେ ମନ ଭିତରେ ଭାବିନେଲେ କି ସେ ଗୋଟେ ହୋଟେଲ ଚେନ୍ ପ୍ରତିଷ୍ଠା କରିବେ ଆଉ ଗୋଟେ ବଡ଼ ହୋଟେଲ ଚେନ୍ର ସାମ୍ରାଜ୍ୟ ବିସ୍ତାର କରିବେ। ଏହି ଜିନିଷର କିଛି ଦିନ ପରେ ସେ କଲିକତାର ଗୋଟେ ବଡ଼ ହୋଟେଲକୁ ଲିଜ୍ରେ ନେଇଥିଲେ। ସେ ହୋଟେଲ ହେଲା ଦ ଗ୍ରାଣ୍ଡ ହୋଟେଲ। ଏହି ହୋଟେଲରେ ଥିଲା 500 ରୁମ୍ ଏବଂ ଏହା ଇଣ୍ଡିଆର ଗୋଟେ ବଡ଼ ହୋଟେଲରେ ନାମରେ ପରିଚିତ ମଧ୍ୟ ଥିଲା। ଏହି ଗ୍ରାଣ୍ଡ ହୋଟେଲରେ ବହୁତ ବଡ଼ ରାଜା ମହାରାଜାମାନଙ୍କ ସହିତ ବହୁତ ଭିଆଇପି ଆଉ ବ୍ରିଟିଶରମାନେ ଆସି ଏହି ହୋଟେଲ ଲିଜ୍ ନେବା ପୂର୍ବରୁ ସେ ଜାଣିନଥିଲେ ଯେ ଏହି ହୋଟେଲରେ ପୂର୍ବରୁ ଟାଇଫଏଡ୍ ଯୋଗୁଁ 6 ଜଣ ଗେଷ୍ଟ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ହୋଟେଲର ରେପ୍ୟୁଟେସନ୍ ପୁରାପୁରି ତଳେ ପଡ଼ିଯାଇଥିଲା। ମୋହନ ସେ ସମୟରେ 8,000 ଟଙ୍କାରେ ସେହି ଗ୍ରାଣ୍ଡ ହୋଟେଲକୁ ଲିଜ୍ ନେଇଯାଇଥିଲେ ସତ, କିନ୍ତୁ ଯେତେବେଳେ ସେ ହୋଟେଲ ଭିତରର ପରିସ୍ଥିତିକୁ ଅନୁଧ୍ୟାନ କରନ୍ତି, ତାଙ୍କ ମୁଣ୍ଡ ଚିନ୍ତାରେ ପୁରାପୁରି ବ୍ୟଥିତ ହୋଇଯାଏ, କାହିଁକିନା ସେ ହୋଟେଲର ରୂପରେଖ ଭିତର ପଟୁ ପୁରାପୁରି ବିଗିଡ଼ି ଯାଇଥିଲା। କିନ୍ତୁ ମୋହନ ହାର ନ ମାନି ସେଇ ହୋଟେଲରେ ପୁରାପୁରି ତାଙ୍କ ପାଖରେ ଥିବା ଯେତେ ପୁଞ୍ଜି ସହିତ ଲୋନ୍ ମଧ୍ୟ ଆଣି ତାକୁ ପୁରାପୁରି ଟ୍ରାନ୍ସଫର୍ମେସନ୍ କଲେ ଆଉ ତାକୁ ପୁରାପୁରି ଯେମିତି ରାଜଉଆସ ଭଳି ଚମକୁଥିଲା, ସେମିତି ତାକୁ ରାଜଉଆସ ଭଳି ପ୍ରତିଷ୍ଠିତ ମଧ୍ୟ କଲେ। ସେହି ହୋଟେଲକୁ ସେ ଆଡ଼ଭାନ୍ସ ହୋଟେଲର ମଧ୍ୟ ଗୋଟେ ରୂପରେ ଭାବେ ପରିଚିତ କଲେ। ତାପରେ ହୋଟେଲରେ ଥିବା ପୁରୁଣା ଷ୍ଟାଫ୍ମାନଙ୍କୁ ମଧ୍ୟ ସେହି ହୋଟେଲରେ ପୁଣି ଥରେ ଚାକିରି ଦେଲେ। ଛୋଟ ଟ୍ୟାପ୍ ଠାରୁ ଆରମ୍ଭ କରି ପାଣି ଟାଙ୍କି ପର୍ଯ୍ୟନ୍ତ ସବୁକିଛିକୁ ପୁରାପୁରି ଚେଞ୍ଜ କରିଦେଲେ। ଆଉ ତାପରେ ଧୀରେ ଧୀରେ ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ କମିବା ଲାଗିଲା ଏବଂ ଗ୍ରାଣ୍ଡ ହୋଟେଲ ଗୋଟେ ପୁଣି ଥରେ ନାମ ଅର୍ଜନ କରିବା ଷ୍ଟାର୍ଟ କରିଦେଲା। ଏହାପରେ ହୋଟେଲକୁ ଆସୁଥିବା ଗେଷ୍ଟମାନେ ମଧ୍ୟ ପ୍ରଶଂସା କଲେ, କହିଲେ ଆଗ ଅପେକ୍ଷା ଏହା ବର୍ତ୍ତମାନ ଆହୁରି ଲକ୍ଜରିୟସ୍ ମଧ୍ୟ ଲାଗୁଛି। ସେହି ସମୟରେ ହୋଟେଲର ଚାହିଦା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଲା ଏବଂ ଧୀରେ ଧୀରେ ବହୁ ମାତ୍ରାରେ ଟୁରିଷ୍ଟ ହୁଅନ୍ତୁ ଏବଂ ବ୍ରିଟିଶରମାନେ ମଧ୍ୟ ହୁଅନ୍ତୁ, ସମସ୍ତେ ସେହି ହୋଟେଲକୁ ପସନ୍ଦ ମଧ୍ୟ କରିବା ଷ୍ଟାର୍ଟ କରି। ସେହି ସମୟରେ ଚାଲି ଆସିଲା ଆଉ ଏକ ଡିଜାଷ୍ଟର, ଯାହା ମୋହନକୁ ପୁରାପୁରି ତଳି ତଳିନ୍ତ କରିବ ବୋଲି ମୋହନ ଭାବି ସାରିଥିଲେ। ସେ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଲା ଆଉ ବ୍ରିଟିଶରମାନେ ସେଇ ଗ୍ରାଣ୍ଡ ହୋଟେଲକୁ ନିଜ ଆକ୍ୱାରରେ ଆଣିବା ପାଇଁ ନୋଟିସ୍ ମଧ୍ୟ ବାହାର କଲେ। ସେ ସାହସ କରି ଆର୍ମି ଜେନେରାଲଙ୍କ ପାଖକୁ ଗଲେ ଆଉ ଆର୍ମି ଜେନେରାଲଙ୍କୁ ବୁଝାଇ କହିଲେ, ପ୍ରତି ଛୋଟରୁ ଛୋଟ ଜିନିଷକୁ ସେ ହିସାବ ଦେଇ କହିଲେ କି ଯଦି ତୁମେ ଆର୍ମି ଏହାକୁ ହ୍ୟାଣ୍ଡେଲ୍ କରେ, ପ୍ରତି ସୋଲଜର ପିଛା ଏହା 12 ଟଙ୍କା ଲାଗୁଛି। ହେଲେ ମୋହନ କହିଲେ କି ମୁଁ 10 ଟଙ୍କାରେ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବି, ଖାଦ୍ୟଠାରୁ ସବୁକିଛି ପ୍ରୋଭାଇଡ଼ କରିବି। ଏଠାରେ ବ୍ରିଟିଶ ଜେନେରାଲ ମଧ୍ୟ ରାଜି ହୋଇଗଲେ ମୋହନଙ୍କ ଡିଲ୍ରେ। ହୋଟେଲ ମଧ୍ୟରେ 1400 କାପାସିଟି ଥିଲା ଲୋକ ରହିବା ପାଇଁ।
କିନ୍ତୁ ମୋହନ ତାକୁ 4000 ବେଡ୍ ସିଷ୍ଟମ୍ କଲେ ଆଉ ସେଠି 4000 ସୋଲଜର ମଧ୍ୟ ରହିବା ପାଇଁ ପୁରା ଆକୋମୋଡେସନ୍ ପୁରା ସେଟ୍ କଲେ। ତାଙ୍କର ଏହି ପ୍ରୟୋଜନ ଫଳରେ ସେ ଦିନକୁ 40,000 ଟଙ୍କା କମାଇବା ଷ୍ଟାର୍ଟ କଲେ। ଏମିତି ବିଶ୍ୱଯୁଦ୍ଧ ଚାଲୁଥାଏ, ତାଙ୍କର ପଇସା ମଧ୍ୟ ଆସୁଥାଏ। ବିଶ୍ୱଯୁଦ୍ଧ ଶେଷ ହଉ ହଉ ତାଙ୍କ ପାଖରେ କୋଟି କୋଟି ଟଙ୍କା ଆସିସାରିଥିଲା। ତାପରେ ଥିଲା ତାଙ୍କର ବଡ଼ ପଦକ୍ଷେପ, ସେ ହେଲା ଆସୋସିଏଟ୍ ହୋଟେଲ ଅଫ୍ ଇଣ୍ଡିଆକୁ କିଣିବାର। କାହିଁକିନା ଆସୋସିଏଟ୍ ହୋଟେଲ ଅଫ୍ ଇଣ୍ଡିଆରେ ବଡ଼ ବଡ଼ ସହରରେ ବଡ଼ ବଡ଼ ହୋଟେଲ ମଧ୍ୟ ଥିଲା। ସେ ଯେତେ ସାରା ହୋଟେଲ ଥିଲେ, ସେ ଇଣ୍ଡିଆର ଟପ୍ ମୋଷ୍ଟ ହୋଟେଲ ମଧ୍ୟ ଥିଲେ। ସେଥିପାଇଁ ମୋହନ ସେହି ହୋଟେଲ ଗୁଡ଼ିକ ସବୁ କିଣିନେଲେ ଆଉ ତାପରେ ସେ ବନିଗଲେ ଇଣ୍ଡିଆର ଗୋଟେ ବଡ଼ ହୋଟେଲ ବିଜନେସ୍ ଓନର। AHI ଅଣ୍ଡରରେ ଥିବା ହୋଟେଲମାନଙ୍କ ମଧ୍ୟରୁ ଗୋଟିଏ ହୋଟେଲ ଥିଲା ହୋଟେଲ ସେସିଲ୍, ଯେଉଁଠି ସେ ତାଙ୍କ ପ୍ରଥମ ଜବ୍ ଷ୍ଟାର୍ଟ କରିଥିଲେ ଆଉ ଯେଉଁଠି ତାଙ୍କୁ ସିକ୍ୟୁରିଟି ଗାର୍ଡ଼ ଦିନେ ଏଣ୍ଟ୍ରି ଦେଇନଥିଲା, ସେଇ ହୋଟେଲରେ ଆଜି ସେ ମାଲିକ ବନି। ମୋହନ AHI hotel ଗୁଡ଼ିକୁ କିଣି ସାରିବା ପରେ ସେ ସେହି ହୋଟେଲ ଗୁଡ଼ିକୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ରେ ପରିଣତ କରିବା ପାଇଁ ପ୍ରଚେଷ୍ଟା କଲେ ଆଉ ସେ ଭାବିଲେ କେମିତି ଏହି ପ୍ରଚେଷ୍ଟା ସଫଳ ହେବ। ସେଥିପାଇଁ ସେ ଚାଲିଗଲେ ଦେଶ ବାହାରେ ଥିବା ଯେତେ ବଡ଼ ବଡ଼ ହୋଟେଲ ଅଛି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର, ସବୁର ଜିନିଷ ଯାହା ତାଙ୍କର ପ୍ରୋସେସ୍ ଚାଲିଛି, ସବୁ କିଛିକୁ ସେ ନୋଟ୍ ଡାଉନ୍ କଲେ ଆଉ ସେ ସବୁ ଜିନିଷକୁ ନେଇ ସେଇ ତାଙ୍କ ନିଜ AHI hotel ହେଉ ଅବା ତାଙ୍କର ଯେତେ ସାରା ହୋଟେଲ ଚେନ୍ ଥିଲା, ସବୁଥିରେ ସେ ଇମ୍ପ୍ଲିମେଣ୍ଟ ଷ୍ଟାର୍ଟ କଲେ ଆଉ ତାପରେ ସେ ବନିଗଲେ ଗୋଟେ ଇଣ୍ଟରନ୍ୟାସନାଲ ହୋଟେଲ ଚେନ୍ର ରେପୁଟେଡ୍ ମାଲିକ। ଏହା ପରେ ପରେ ତାଙ୍କ ହୋଟେଲ ଚେନ୍ ଦିନକୁ ଦିନ ବଢ଼ିବାରେ ଲାଗିଲା। ସେ ରାଜା ମହାରାଜାମାନଙ୍କର ପ୍ୟାଲେସକୁ କିଣିଲେ ଆଉ ତାକୁ ଗୋଟେ ରାଜ ଉଆସ ଭାବେ ପ୍ରେଜେଣ୍ଟ କରି ତାକୁ ମଧ୍ୟ ହୋଟେଲରେ ପରିଣତ। ତାପରେ ମଧ୍ୟ ସେ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିଥିଲେ, ଯେମିତି ଜରୁରୀକାଳୀନ ପରିସ୍ଥିତି ହେଉ 1975 ମସିହାରେ ଅବା ତାପରେ ପରେ ତାଜ ଗ୍ରୁପର ଫର୍ମେସନ୍। ସେ ସବୁ ସମୟରୁ ସେ ଗୋଟେ ସବୁ ଜାଗାରେ କମ୍ପିଟିସନରେ ଠିଆ ହେଇଥିଲେ ଆଉ ସବୁ ଜିନିଷକୁ ଶିଖି ଇଣ୍ଡିଆରେ ନମ୍ବର ୱାନ୍ ହୋଟେଲ ଚେନ୍ ଭାବରେ ନିଜକୁ ସ୍ଥାପିତ କରିଥିଲେ। ଆଜି ତାଙ୍କର 32ରୁ ଅଧିକ ହୋଟେଲ ଅଛି ଯାହା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଆଉ ତା ସହ ୱାର୍ଲଡ ୱାଇଡ଼ ଗୋଟେ ଓବ୍ରୟ ହୋଟେଲ ଚେନ୍ ଗୋଟେ ରେପୁଟେଡ୍ ନାଁ ମଧ୍ୟ କହିଲେ କିଛି କମ୍ ହେବ। ଓବ୍ରୟଙ୍କର ଗୋଟେ ମନ୍ତବ୍ୟ ଥିଲା, "ମୁଁ ସେକେଣ୍ଡ ବେଷ୍ଟ ନୁହେଁ, ମୁଁ ସବୁବେଳେ ବେଷ୍ଟ ବନିବାକୁ ଚାହେଁ।" ସେଥିପାଇଁ ସେ ଦିନେ ଗରିବରୁ ଆସି ଗୋଟେ ବଡ଼ ହୋଟେଲ ଚେନ୍ର ମାଲିକ ବନିପାରିଥିଲେ। ଆମର ଏହି ପ୍ରୟାସ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଆଗକୁ ଏମିତିକା ଡକୁମେଣ୍ଟାରୀ ଭିଡ଼ିଓ ଆଣିବା ପାଇଁ ଆପଣ ଆମ କମେଣ୍ଟରେ ଜଣାନ୍ତୁ କେଉଁ ଡକୁମେଣ୍ଟାରୀ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦରକାର। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ ଆଉ ଏକ ଟପିକକୁ ନେଇ।